କଥାଟା ଏବେ ପୁରା ସଫା ହେଇଯାଇଛି, ଏକଦମ କ୍ଲିଅର। ଏ ହାର ତୋ ପାଇଁ ଦିଅର ବାବୁ ହିଁ କିଣିଛନ୍ତି।
ନାଇଁ ଅପା, ଏଇଟା ଅସମ୍ଭବ କଥା।
ଏଇଟା ହିଁ ସମ୍ଭବ। ଦିଅର ବାବୁ ତତେ ସରପ୍ରାଇଜ ଦେବା ପାଇଁ ଏମିତି କରିଛନ୍ତି। ସିଏ ମଲରେ ତୋର ପିଛା କରୁଥିଲେ, ଆଉ ଅନ୍ଧାରର ସୁଯୋଗ ନେଇ ସେଇ ହାରଟା ପୁରା ରୋମାଣ୍ଟିକ ଷ୍ଟାଇଲରେ ତୋ ବେକରେ ପିନ୍ଧେଇ ଦେଲେ। ବାସ୍, ତମ ଦି ଜଣଙ୍କ ଭିତରେ କଟି କଟି ଚାଲିଥିଲା ନା, ହେଇଗଲା। ଦିଅର ବାବୁ ତୋ ସହିତ ଦୋସ୍ତି କରିବା ପାଇଁ ଆଉ ତୋତେ ମନେଇବା ପାଇଁ ଏମିତି ସବୁ କରିଛନ୍ତି। ହାୟ, ମୋ ଭାଗ୍ୟରେ ବି ଏମିତି ପତି ପରମେଶ୍ୱର ଜୁଟିଥାନ୍ତା। ହେଲେ ଏଠି ରୋମାନ୍ସ ଛାଡ଼, ମୂଳରୁ ପତି ହିଁ ଗାୟବ ହେଇଯାଇଛି।
ତା ମାନେ ସାତ୍ୱିକ ହିଁ ମୋତେ ଏମିତି ହଇରାଣ କରୁଛନ୍ତି। ତାଙ୍କର ରାଗ ଅଭିମାନ ସବୁ ଦୂର ହେଇଗଲାଣି, ହେଲେ ଏବେ ଖାଲି ଡ୍ରାମା ଚଲେଇଛନ୍ତି। ସେ ମୋତେ ବହୁତ ଭଲ ପାଆନ୍ତି, ହେଲେ ଇଗୋ ପାଇଁ ଏମିତି ନାଟକ ଦେଖାଉଛନ୍ତି। ସେ ଖାଲି ଘରକୁ ଫେରନ୍ତୁ, ତାପରେ ମୁଁ ତାଙ୍କ ସହିତ କଥା ହେଉଛି।
କ'ଣ ହେଲା ଶେଷରେ ତମେ ସେ ଚୋରଟା ସାଙ୍ଗରେ ହାତ ମିଶେଇଲ? ଆରେ ତମେ ଏତେ ଦୃଢ଼ ବିଶ୍ୱାସର ସହିତ କେମିତି କହିପାରୁଛ କି ସେ ଜଗା ରାଜ ରାଜେନ୍ଦ୍ର ବଳିୟାର ସିଂ ବିରୁଦ୍ଧରେ ଯାଇ ତମକୁ ସାହାଯ୍ୟ କରିବ? ଏମିତିରେ ବି ତ ତମ ବାପା ତା ଉପରେ ମେହେରବାନ କରିଛନ୍ତି, ଆଉ ଇଏ ଯେତେବେଳେ ସେଠୁ ମଲେଇ ଖାଇବାକୁ ପାଉଛି, ତମେ ଭାବି ପାରୁଛ ସେ ତମ ଭଳିଆ ଗୋଟେ ସାମାନ୍ୟ ଲୋକକୁ ସାହାଯ୍ୟ କରିବ?
ଭୟ, ରାଧିକାକୁ ହରାଇ ଦେବାର ଭୟ, ଆଉ ସେଇ ଭୟ ତାକୁ ସେଇ ସବୁ କଥା କରିବା ପାଇଁ ବାଧ୍ୟ କରିବ ଯୋଉଟା ମୁଁ ତା ଦ୍ୱାରା କରିବାକୁ ଚାହୁଁଛି।
ଭୟ? ରାଧିକାକୁ ହରେଇ ଦେବାର ଭୟ? ହେଲେ ରାଧିକା ତ ତାକୁ ଆପଣେଇ ନେଇଛି।
ଆଉ ସାତ୍ୱିକ ତା ଜୀବନକୁ ଫେରି ଆସିଲେ ସେ ଜଗାକୁ ବି ଠୋକର ମାରି ଦେଇପାରେ।
ସାତ୍ୱିକ? ହେଲେ ସେ ତ ମରିସାରିଛି।
ନାଇଁ ସାଙ୍ଗ, ସାତ୍ୱିକ ବଞ୍ଚିଛି।
ମାନେ?
ଶୁଣ, ତମକୁ ପୁରା ଷ୍ଟୋରିଟା ମୁଁ କହୁଛି।
ଭଗବାନ, ଆରେ ତମେ ଏତେ ସବୁ କଥା ମତେ ଜଣେଇ ନଥିଲ କ'ଣ ପାଇଁ? ସେ ଯୋଉ ଲୋକ ତମକୁ ଫୋନ କରୁଛି, ସେ ଯଦି ସତରେ ସାତ୍ୱିକ ହେଇଥିବ ତାହେଲେ ତ ସବୁ ସରିଯିବ। ହେ ଭଗବାନ, ତମ ବାପା ଯେତେବେଳେ ଜାଣିବେ ସାତ୍ୱିକର ଜୀବନ ତମେ ନେଇଥିଲ, ସେ ତମକୁ ଛାଡ଼ିବେନି, ସେ ତମ ଜୀବନ ନେଇଯିବେ।
ସେଇଥିପାଇଁ ତ ମୁଁ ଜଗା ସାଙ୍ଗରେ ହାତ ମିଳେଇ ନେଇଛି। ଜଗା ଆଉ ମୁଁ, ଆମେ ଦି ଜଣ ଯାକ ମିଶିକି ରାଜରାଜେନ୍ଦ୍ର ବଳିୟାର ସିଂ ଆଉ ସତ୍ୱିକକୁ ଖତମ କରିଦେବୁ।
ଆଉ ତାପରେ କ'ଣ ହବ? ତମେ କ'ଣ ତମ ଭାଗ ସେଇ ଜଗା ସାଙ୍ଗରେ ବାଣ୍ଟିବ?
ବେଇମାନି ମୋ ପ୍ରକୃତିରେ ଅଛି, ମୋ ରକ୍ତରେ ଅଛି। ଆଉ ସେଥିରୁ ସେ ଜଗା ବି ବଞ୍ଚିପାରିବନି।
ବଡ଼ ମା, ଡାଇନିଂରେ ସମସ୍ତଙ୍କ ପାଇଁ ଖାଇବା ବାଢ଼ି ଦେଇଛି, ଆସନ୍ତୁ।
ଜମିଦାର ବାବୁ, ଚାଲନ୍ତୁ ଖାଇବାକୁ ଯିବା। ଲୋପା ମା, ଚାଲ।
ଆସ।
ଝୁମୁରି।
ଆସ ଝୁମୁରି।
ରହିଯା, ତା ପାଖକୁ ଜମା ବି ଯାନି। ଏବେ ତୁ କ'ଣ ହେଇ ଆସିଛୁ? ପ୍ରଥମେ ତୁ ତପସ୍ୟା ହେଇକି ଆସିଲୁ, ତାପରେ ହେଲୁ ଝୁମୁରି, ଏବେ କ'ଣ ହେଇ ଆସିଛୁ?
ତୁ କି ନୂଆ ଅବତାର ନେଇ ଆସିଛୁ କହ, କିଏ ତୁ, ଜଲ୍ଦି କହ।
ଭାଉଜ, ଇଏ ଝୁମୁରି।
ତୁ ୟାକୁ ନେଇକି ଆସିଛୁ? ମୁଁ ସବୁ କଥା ବୁଝିପାରୁଛି। ତୁ ୟାକୁ ପାଇଲୁ କୋଉଠୁ? ହଁ, ଇଏ ସବୁବେଳେ ତତେ ହିଁ ମିଳିଯାଉଛି, କିନ୍ତୁ ଆମ ପାଖରେ ଗାୟବ ହେଇଯାଉଛି।
ରୁହ ଅପା, ମତେ ଟିକେ ଝୁମୁରିଙ୍କ ସହିତ କଥା ହେବାକୁ ଦିଅ। ଏତେ ଦିନ ହେଲା ତମେ କୋଉଠି ଥିଲ ଝୁମୁରି? ତମେ କାହାକୁ କିଛି ବି ନ କହି କୁଆଡ଼େ ଚାଲି ଯାଇଥିଲ? ତମେ ଆମକୁ କହିକି ବି ଗଲନି। ତମ ପାଇଁ ଆମେ ସମସ୍ତେ କେତେ ଚିନ୍ତାରେ ଥିଲୁ, ତମେ ସେ କଥା ଜାଣିଛ?
ମୁଁ ଟିକେ ଆମ ଗାଁକୁ ଚାଲି ଯାଇଥିଲି। କିଛି ଜରୁରୀ କାମ ମନେ ପଡ଼ିଯାଇଥିଲା ତ।
ତୋର ଏମିତି କି ଜରୁରୀ କାମ ମନେ ପଡ଼ିଗଲା ଯେ ତୁ ମିସ୍ ଇଣ୍ଡିଆ ଭଳିଆ ପୁରା ଗାୟବ ହେଇଗଲୁ? କାହାକୁ ଜଣେଇବା ବି ତ ଜରୁରୀ ବୋଲି ଭାବିଲୁନି, ଏମିତିକି ତୋ ରାଧିକା ମ୍ୟାଡାମକୁ ବି। ନାଇଁ ନାଇଁ, ତୁ ନିଜକୁ ଏମିତି କଣ ବୋଲି ଭାବୁଛୁ କି?
ଲୋପାମୁଦ୍ରା, ଏ ଯେଉଁ ସବୁ ପ୍ରଶ୍ନ ପଚାରୁଛ କଣ ୟାର ମାନେ? ଝୁମୁରି ଯେହେତୁ ଏ ମହଲକୁ ଫେରି ଆସିଛି, ତ ଆମ ନୂଆ ବୋହୂଙ୍କୁ କିଛି ସାହାରା ମିଳିଯିବ। ଏ ଝୁମୁରି ନୂଆ ବୋହୂଙ୍କର ବଢ଼ିଆ ଖିଆଲ ରଖେ। ଶୁଣ ଝୁମୁରି, ତୁ ଏବେ ଏ ମହଲରେ ଠିକରେ ରହିବୁ। ହଁ ବୈଶାଳୀ, ଝୁମୁରି ରହିବାର ବନ୍ଦୋବସ୍ତ କର, ଯା।
ଆସନ୍ତୁ ଝୁମ୍ ଝୁମ୍ ଝୁମୁରି ମ୍ୟାଡାମ, ଆପଣଙ୍କୁ ଆମ ମହଲକୁ ପୁଣି ଥରେ ସ୍ୱାଗତ।
ଆରେ ସୁଦାମ, ଟିକେ ମୋ ସାଙ୍ଗରେ ଆସିଲୁ।
ଏ 2 ରୁପିସ୍ କା ସ୍ତ୍ରୀ ଲୋକ, ତତେ କଣ ଦେଖାଯାଉନି? ଘରକୁ ଅତିଥି ଆସିଛନ୍ତି, ଯା ତାଙ୍କ ପାଇଁ ପାଣି ନେଇକି ଆ। ଆରେ ଯା। ଝୁମୁରି ରାଣୀ, ବହୁତ ଦିନ ପରେ ମହଲକୁ ତୋର ଏଣ୍ଟ୍ରି ହେଇଛି ତ, ରି ଏଣ୍ଟ୍ରି, ସେଥିପାଇଁ ତତେ ବହୁତ କିଛି ବଦଳିଲା ବଦଳିଲା ଭଳି ଲାଗୁଥିବ।
କିଛି ଲୋକଙ୍କର ତ ପୁରା ନକ୍ସା ହିଁ ବଦଳି ଯାଇଛି। ଏଠି ବହୁତ କିଛି ନୂଆ ନୂଆ କାହାଣୀ ଚାଲିଛି। ଶୁଣ, ତୁ ବ୍ୟସ୍ତ ନା, ତୁ ଭିତରକୁ ଚାଲ, ମୁଁ ତୋତେ ସବୁ କାହାଣୀ କହିବି। ଏ 2 ରୁପିସ୍ କା ସ୍ତ୍ରୀ ଲୋକ, ଝୁମୁରି ରାଣୀ ପାଇଁ ତା ରୁମକୁ ପାଣି ନେଇକି ଆସିବୁ। ଚାଲ, ରୁମକୁ ଚାଲ, ଆମେ ତୋତେ କାହାଣୀ ଶୁଣେଇବା।
ଯାହା ବି ହେଲେ ଜଗା ଗୋଟେ ବାହାର ପିଲା, ତାପରେ ବି ସେ ତାର ସବୁ କାମ ଭାରି ଇମାନଦାରୀର ସହିତ କରୁଛେ, କେତେ ମନ ଲଗେଇ ସେ କରୁଛି। ଆଉ ଏ ଅକାଳ କୁଷ୍ମାଣ୍ଡ ବିରାଜ, ମୋ ନିଜ ରକ୍ତ, ଆରେ ଖୁସି ଦେବା ତ ଦୂରର କଥା, କେବଳ ସମସ୍ୟା ପରେ ସମସ୍ୟା ବଢେଇ ଚାଲିছে, ଧୋକା ଦଉଛି ସେ ମତେ। କାଶ ବୈଶାଳୀ ଜଗା ମୋ ନିଜ ପୁଅ ହେଇଥାନ୍ତା।
ମା ସାନ୍ତାଣୀ, ଏଇ ପୁଟୁଳିଟା ଆପଣଙ୍କ ସମ୍ପତ୍ତି, ଯୋଉଟାକି ଆପଣଙ୍କୁ ମୋର ଦବାର ଥିଲା। ଆପଣ ଏଠିକି କାହିଁକି ଆସିଛନ୍ତି ସେ କଥା ମୁଁ ଜାଣିଛି, ହେଲେ ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଏ ପୁଟୁଳିରେ ଅଛି।
କୁସୁମ, ତମେ ଏ ଗୋପନ କଥା ଗୁଡ଼ାକ କାହାକୁ କହିନ ତ?
ନାହିଁ ମା ସାନ୍ତାଣୀ, ମୁଁ ଯୋଉ ଆପଣଙ୍କୁ କଥା ଦେଇଥିଲି ସେ କଥା ମୁଁ ଭାଙ୍ଗିନି। ଏତେ ବର୍ଷ ହେଲାଣି ଗୋପନ କଥାଟା ମୁଁ ମୋ ଭିତରେ ରଖିଥିଲି।
କାହିଁ କେତେ ବର୍ଷ ପରେ ମୋତେ ପୁଣି ଥରେ ଜମିଦାର ବାବୁଙ୍କ ସ୍ତ୍ରୀ ହେବାର ଅଧିକାର ମିଳିଛି। ସେ ମୋତେ ପୁଣି ଥରେ ଆପଣେଇ ନେଇଛନ୍ତି। ମୋତେ ମୋ ଲକ୍ଷ୍ୟସ୍ଥଳ ଆଉ ଏ ମହଲରେ ମୋ ଜାଗା ଫେରସ୍ତ ମିଳିଛି। ଆଉ ସେ ଗୋପନ କଥା ଯଦି ଜମିଦାର ବାବୁ ଜାଣିଯିବେ, ତାହେଲେ ସେ ମୋତେ ଜୀବନରୁ ମାରିଦେବେ। ମୁଁ ପୁଣି ଥରେ ମୋର ସବୁ କିଛି ହରେଇଦେବି। ନାଇଁ ନାଇଁ, ସେ ଗୋପନ କଥା କେହି ଯେମିତି ନ ଜାଣନ୍ତି, କେହି ବି ନୁହେଁ।
ଏ ବୈଶାଳୀ ଏପଟକୁ ସେପଟକୁ କ'ଣ ପାଇଁ ଚାହୁଁଥିଲା? ସେ ତା ନିଜ ରୁମ୍ ଭିତରକୁ ଏମିତି ଲୁଚି ଛପି କ'ଣ ପାଇଁ ଯାଉଛି? କିଛି ବୁଝା ପଡୁନି। ହେ ବୈଶାଳୀ ତା କବୋର୍ଡ ଖୋଲି ଲୁଚି ଛପି କ'ଣ କରୁଛି? ବୈଶାଳୀ ତା କବୋର୍ଡ ଚାବିକୁ ଏମିତି ଲୁଚେଇକି କ'ଣ ପାଇଁ ରଖିଲା? ନାଇଁ ନାଇଁ ନାଇଁ, କିଛି ନା କିଛି ଗଡ଼ବଡ଼ ତ ନିଶ୍ଚୟ ଅଛି। ମତେ ୟାର ଖବର ନେବାକୁ ପଡ଼ିବ।
ନୂଆ ବୋହୂ।